Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 second semester history honours Odia general elective 2 ବା ଆପଣଙ୍କର ଯେଉଁ ଅନର୍ସ ହେଉ, ଓଡ଼ିଆ ଜେନେରାଲ ଇଲେକ୍ଟିଭ୍ 2 ବା ଓଡ଼ିଆ GE 2 ବି ଆପଣ କୁହନ୍ତି। ତ ସେଇ ବିଷୟର ଶେଷ କଥା ଆପଣଙ୍କର ଉପନ୍ୟାସ ଅଛି, ତାର ଆମେ ଦେଖିବା। ସେ ଶେଷ କଥା ତାର 2 ମାର୍କର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବ। ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି। ତ ଏଠି ପାର୍ଟ 1 କରାହେଇଛି, କାହିଁକିନା ପାର୍ଟ 1 ବୋଲେ ତାଇରେ ବହୁତ ଗୁଡ଼ାଏ 100ଟି ପ୍ରଶ୍ନ ଆପଣଙ୍କର ଅଛି। ହେଲେ ଆମେ ତାକୁ ଅଧା ଅଧା କରିକି ସବୁ ପ୍ରାକ୍ଟିସ୍ କରିବା, ହେଲେ ଆପଣମାନେ ବି ଦିନକୁ ଦିନ ପଢ଼ି ପଢ଼ି ପାରିବେ। ବୋଲେ ଗୋଟେ ଆଜି 20ଟା, କାଲି 20ଟା କରି ଆପଣ ପଢ଼ିପାରିବେ। ତ ଚାଲନ୍ତୁ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ତ ଆରମ୍ଭ କରିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟାକୁ ସେୟାର ମଧ୍ୟ କରିଦିଅନ୍ତୁ। ସୋ ଦେଖନ୍ତୁ, କ୍ଲିୟରଲି ଆପଣଙ୍କର ଦିଶୁଥିବ ଏଇଟା। ତ ଏଠି ଫାଷ୍ଟ 1 ନମ୍ବର ଦିଆହେଇଛି, ଶେଷ କଥାର ନାଟ୍ୟକାରଙ୍କ ନାମ ଲେଖ, ତାଙ୍କର କେଉଁ ନାଟକ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? ଉତ୍ତର, ଶେଷ କଥା ନାଟକର ନାଟ୍ୟକାରଙ୍କ ନାମ ନାରାୟଣ ସାହୁ। ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର 1991 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। 2 ନମ୍ବର, ନାଟ୍ୟକାର ଶ୍ରୀ ସାହୁଙ୍କ ଅନ୍ୟ କେତେକ ଚର୍ଚ୍ଚିତ ନାଟକର ନାମ ଲେଖ। ଉତ୍ତର, ପୁନଶ୍ଚ ସଂଗ୍ରାମ, ମୂକ ଉପାସନା, ଅଧା ଦେଖା ସ୍ୱପ୍ନ, କ୍ରାନ୍ତି, ପ୍ରାୟଶ୍ଚିତ, ଦୂର ଆକାଶର ତାରା, ଅପରାହ୍ନ ଅବଶେଷ ଇତ୍ୟାଦି। 3 ନମ୍ବର ପ୍ରଶ୍ନ, ଆଲୋଚ୍ୟ ନାଟକ କେବେ ଓ କେଉଁଠି ମଞ୍ଚସ୍ଥ ହୋଇଛି? ଆଲୋଚ୍ୟ ନାଟକ ନାଟମର ନାଟକୋତ୍ସବରେ ଅନୁଗୁଳସ୍ଥ ସଭାଘର ମଞ୍ଚରେ ଏହି ନାଟକଟି ମଞ୍ଚସ୍ଥ ହୋଇଥିଲା ଜାନୁଆରୀ 23, 2009 ମସିହାରେ। 4 ନମ୍ବର, ଶେଷକଥା ନାଟକ କେଉଁ ବିଷୟ ଉପରେ ଆଧାରିତ? ଉକ୍ତ ନାଟକ ଏକ ଶୋଷିତ କଳାକାରର ଜୀବନ କାହାଣୀ ଉପରେ ଆଧାରିତ। 5 ନମ୍ବର, ନାଟକଟି କେତୋଟି ଦୃଶ୍ୟକୁ ନେଇ ରଚିତ? ଉତ୍ତର, ନାଟକଟି ସମୁଦାୟ 14ଟି ଦୃଶ୍ୟକୁ ନେଇ ରଚିତ। 6 ନମ୍ବର ପ୍ରଶ୍ନ, ନାଟକରେ ସ୍ଥାନିତ ଚରିତ୍ର ଗୁଡ଼ିକର ନାମୋଲ୍ଲେଖ କର। ନାଟକରେ ସ୍ଥାନ ପାଇଥିବା ମୁଖ୍ୟ ଚରିତ୍ର ଗୁଡ଼ିକ ମଧ୍ୟରେ ସନ୍ତୋଷ, ସରସ୍ୱତୀ, ପଦୁ ଓ ଗୌଣ ଚରିତ୍ର ମଧ୍ୟରେ ଟିକିଲି, ପାଣ୍ଡବକୁ, ପ୍ରକାଶ, ବୁଢ଼ା ସିଲୁ, ଶ୍ରଦ୍ଧା, ବେବିଜାନ, ଅନୁରାଗ ଓ ଯତୀନ ଇତ୍ୟାଦି। 7 ନମ୍ବର ପ୍ରଶ୍ନ, ନାଟକର ନାୟକ ଏବଂ ନିର୍ଦ୍ଦେଶକ କିଏ? ଉତ୍ତର, ନାୟକ ସନ୍ତୋଷ ଚୌଧୁରୀ ଏବଂ ନିର୍ଦ୍ଦେଶକ ଯତୀନ ବା ପଥ ପ୍ରଦର୍ଶକ। 8 ନମ୍ବର ପ୍ରଶ୍ନ, ପଦୁର ପରିଚୟ କ'ଣ? ପଦୁ ବର୍ତ୍ତମାନର ଚା ଦୋକାନୀ। ଅତୀତରେ ସେ ଯାତ୍ରା ପାର୍ଟିରେ ଅଭିନୟ କରୁଥିଲା, କିନ୍ତୁ ତାଙ୍କୁ କୌଣସି କାରଣବଶତଃ ପାର୍ଟିକୁ ବାହାର କରିଦିଆଯାଇଛି। 9 ନମ୍ବର ପ୍ରଶ୍ନ, ଟିକିଲି କିଏ? ଉତ୍ତର, ଟିକିଲି ପଦୁର ଚା ଦୋକାନୀ କାମ କରୁଥିବା ବାଳକଟିଏ। ସେ ଅତୀତରେ ଏକ ଧାବକ ଥିଲା। ଭୁବନେଶ୍ୱରରୁ ପୁରୀ 65 କିମି ରାସ୍ତାକୁ ମାତ୍ର 6 ଘଣ୍ଟାରେ ଦୌଡ଼ି ସମସ୍ତଙ୍କ ଚର୍ଚ୍ଚାର ପାତ୍ର ହୋଇଥିଲା। ଟିକିଲି କୋଚ୍ କିଏ ଥିଲେ? ଟିକିଲିର କୋଚ୍ ଥିଲା ବାପି ମିଶ୍ର। 11 ନମ୍ବର ପ୍ରଶ୍ନ, ବାପି ମିଶ୍ରଙ୍କ କିଭଳି ମୃତ୍ୟୁ ହୋଇଥିଲା? ଉତ୍ତର, ବାପି ମିଶ୍ରଙ୍କୁ ବିଚ୍ ବଜାର ଉପରେ ମର୍ଡର କରାଯାଇଥିଲା। 12 ନମ୍ବର ପ୍ରଶ୍ନ, ପଦ୍ମ ଟିକିଲିକୁ କେଉଁଠୁ ଆଣିଥିଲେ? ଗୋଟିଏ ଡ୍ରେନ୍ କଡ଼ରେ ଅବହେଳିତ ଅବସ୍ଥାରେ ପଡ଼ିଥିବା ବେଳେ ପଦୁ ଟିକିଲିକୁ ଆଣିଥିଲେ। 13 ନମ୍ବର ପ୍ରଶ୍ନ, ବନ ମଲ୍ଲିକାର ଜହ୍ନ ଓ ବନରେ ଝଡ଼ିଯିବା ପାଇଁ ଉକ୍ତି କାହାର? ସନ୍ତୋଷର ଉପଯୁକ୍ତ ଯତ୍ନ ଅଭାବରେ ଟିକିଲିର ଭବିଷ୍ୟତ ବିଗିଡ଼ିଯିବାର ଆଶଙ୍କାରେ ଏହା କୁହାଯାଇଛି। 14 ନମ୍ବର ପ୍ରଶ୍ନ, ଆଜିକାଲି ଯାତ୍ରାରେ ବହି ନ ଜମିବାର କାରଣ କ'ଣ? ଉତ୍ତର, ପ୍ରଥମେ ଅଭିନେତାଙ୍କ ଯାତ୍ରା ପ୍ରତି ମମତା ରହୁଥିଲା, କିନ୍ତୁ ଏବେ ହିରୋମାନେ ପଇସା ପଛରେ ବାଇ। ଏଣୁ ମମତା ଅଭାବରୁ ବହି ଜମୁ ନାହିଁ ବୋଲି ପଦୁ କହିଛି। 15 ନମ୍ବର ପ୍ରଶ୍ନ, ସନ୍ତୋଷ ନାୟକ ଭୂମିକାରେ କେତେ ବର୍ଷ ଅଭିନୟ କରିଛନ୍ତି? ଉତ୍ତର, ସନ୍ତୋଷ ନାୟକ ଭୂମିକାରେ ଦୀର୍ଘ 30 ବର୍ଷ ହେଲା ଅଭିନୟ କରୁଛନ୍ତି। 16 ନମ୍ବର, କେଉଁ ଘଟଣା ସହିତ ସନ୍ତୋଷ ସାଲିସ କରିପାରିବେ ତ ବୋଲି ପଦୁ ପ୍ରଶ୍ନ କରିଛି? ଦିନେ ସନ୍ତୋଷ ନାୟକ ଭୂମିକାରେ ଅଭିନୟ କରୁଥିଲେ। ଆଜି ନାୟକର ବାପା ଭୂମିକାରେ, ପରେ ହୁଏତ ଆହୁରି ତଳକୁ ଖସିଯାଇପାରନ୍ତି। ଏସବୁ ସହିତ ନିଜକୁ ସାଲିସ କରିପାରିବେ କି ବୋଲି ପଦୁ ପ୍ରଶ୍ନ କରିଛି। 17 ନମ୍ବର ପ୍ରଶ୍ନ, କ୍ଷୀର ପାଉଥିବା ଯାଏ ଗାଈକୁ ଆଦର, ଯେଉଁଦିନ କ୍ଷୀର କମିଲା ସେଦିନ କଂସେଇ ଘର। ଏ ଉକ୍ତି କାହାର? କେଉଁ ପରିପ୍ରେକ୍ଷୀରେ ଏହା କୁହାଯାଇଛି? ଏ ଉକ୍ତି ପଦୁର। ଦିନେ ସେ ଯାତ୍ରା ପାର୍ଟି ପାଇଁ କାମ କରୁଥିଲା, କିନ୍ତୁ ବର୍ତ୍ତମାନ ସେ ଅଲୋଡ଼ା ଭାବି ତାକୁ ବାହାର କରାଯାଇଥିବାରୁ ସେ ଏକଥା କହିଛି। 18 ନମ୍ବର ପ୍ରଶ୍ନ, ନଟ ସମ୍ରାଟ କିଏ? ଉତ୍ତର, ନଟ ସମ୍ରାଟ ସନ୍ତୋଷ, ଯେ କି ସମ୍ରାଟ ପୁରୁଷୋତ୍ତମ ଦେବ ଭୂମିକାରେ ଅଭିନୟ କରିଥିଲେ। 19 ନମ୍ବର ପ୍ରଶ୍ନ, ସମ୍ରାଟ ପ୍ରତାପରୁଦ୍ର ଦେବ କାହାର ଉତ୍ତରଦାୟିତ୍ୱ ଥିଲେ? କପିଲେନ୍ଦ୍ର ଦେବ। 20 ନମ୍ବର ପ୍ରଶ୍ନ, ଓଡ଼ିଶାର ଆରାଧ୍ୟ ଦେବତା କିଏ? ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ। 21 ନମ୍ବର, ଆତ୍ମା ଏକ ହେଲେ ରୂପ ନିଅରା ଅର୍ଥ କ'ଣ? ସନ୍ତୋଷ ଦିନେ ପୌରାଣିକ ଐତିହାସିକ ନାଟକର ସମ୍ରାଟ ଭୂମିକାରେ ଅଭିନୟ କରୁଥିଲା। ବର୍ତ୍ତମାନ ସେ ସାମାଜିକ ନାଟକର ନାୟକ। ଏହାକୁ ଆତ୍ମା ଏକ ହେଲେ ରୂପ ନିଆରା ବୋଲି ପଦୁ ମୁଖରେ କୁହାଯାଇଛି। 22 ନମ୍ବର, କଳା ଓ କଳାକାର ଅମର କିଭଳି? ଉତ୍ତର, କାଳଗର୍ଭରେ କଳା କେବେ କବର ନିଏନି, ବରଂ ସେ ବାରମ୍ବାର କଳେବର ପରିବର୍ତ୍ତନ କରି ଚାଲିଥାଏ। ସେହିପରି ମଣିଷ ମରିଯାଏ, ହେଲେ କଳାକାର ମରେନି, ଏଣୁ ଉଭୟ ଅମର। 23 ନମ୍ବର, ବୁଢ଼ା ଚୌଧୁରୀ କିଏ? ତାଙ୍କର ବୟସ କେତେ? ଉତ୍ତର, ସନ୍ତୋଷ ଚୌଧୁରୀଙ୍କ ବାପା ହେଲେ ବୁଢ଼ା ଚୌଧୁରୀ, ତାଙ୍କର ବୟସ 82 ବର୍ଷ। 24 ନମ୍ବର, ମରିବା କଥା ଆସିଲେ ବୁଢ଼ା କ'ଣ କହେ? ଉତ୍ତର, ବୁଢ଼ା ଚୌଧୁରୀ କହେ ସେ ଏତେ ଶୀଘ୍ର ମରିବନି, ନାତି ନାତୁଣୀ ଦି ଚାରିଟା ଖେଳେଇବ ଓ 100 କି 110 ଯାଏ ବଞ୍ଚିବ। 25 ନମ୍ବର, ତୋ ବାପା ସେଠି ସମ୍ରାଟ, ଆଉ ତୁ ଏଠି ସମ୍ରାଟ, କିଏ କାହିଁକି କହିଛି? ଏହା ବୁଢ଼ା ଚୌଧୁରୀ ସିଲୁକୁ କହିଛନ୍ତି। ବୁଢ଼ାର ମୃତ୍ୟୁ ପରେ ସିଲୁ ସକଳ ସମ୍ପତ୍ତିର ଏକାଙ୍ଗ ଚକ୍ରବର୍ତ୍ତୀ ହେବା ଏଣୁ ବାପା ସନ୍ତୋଷ ତେନେ ନାଟକର ସମ୍ରାଟ ବୋଲି କହିଛି। ତ ଆପଣ ଦେଖିଲେ 25ଟା ପ୍ରଶ୍ନ, ଆଉ ସେକେଣ୍ଡ ପାର୍ଟରେ ତାଙ୍କର ଅଧା ଏଠି ପ୍ରଶ୍ନ ଆପଣଙ୍କର ରହିଯାଇଛି ଉତ୍ତର, ତ ସେଟା ସେଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆଜି ପାଇଁ ଆମର ଏତିକି। ତ ଆପଣ ଯଦି ଆପଣ ଚ୍ୟାନେଲରେ ଏବେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ପାର୍ଟ 2 ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗ ଭିଡ଼ିଓରେ ଆମେ କରିବା ତା'ର ପାର୍ଟ 2। ନମସ୍କାର।